ଦେଖିପାରୁଥିବେ, ଏଇଟା ଆଜ୍ଞା ଲୋଡ଼ିଂ ଚାଲିଛେ ପିକଅପ୍ରେ। ଯେହେତୁ କୋରାପୁଟ ଯିବା 400 କିଲୋମିଟର, ଏନ୍ତା ଲୋଡ଼ିଂ କରାଯାଉଛି। ଦେଖୁନ୍, ମଝିରେ ଗ୍ୟାପ୍ ରହୁଛେ ଭେଣ୍ଟିଲେସନ୍ ଲାଗି। ଏଟାକୁ ଗ୍ୟାପ୍ ବି କର, ଏମିତି ଏମିତି ମଜା କର ଏଟାକୁ।
ନାଇଁ ଥାଉ, ହେଇଯିବ।
ହେଇଯିବ ତ?
ନାଇଁ, ହେଇଯିବ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦେଖିପାରୁଥିବେ, ଆମର ସାଙ୍ଗେ ଗୋଟେ ଅଛନ୍ ଗୋଟେ ଚାଷୀ ଭାଇଟେ, ଯେନ୍ ଚାଷୀ ଭାଇ କି ବହୁତ ଦୂରରୁ ଆସିଛନ୍ ଗାଡ଼ି ନେଇକିରି। ଆଉ ସେ ଚାଷୀ ଭାଇକୁ ଆମେ ଦେମା ଅଣ୍ଡା ଦିଆ କୁକୁଡ଼ା, ଯେନ୍ଟାକି ହ୍ୱାଇଟ୍ ଲେଗନ୍ ବୋଲସୁନ୍, ବହୁତ ଅଣ୍ଡା ଯେନ୍ଟା ଦେସନ୍, ଯେନ୍ଟାକି ଆମେ ଦୁକାନ ମାନକେ କହୁଛନ୍, ସେ କୁକୁଡ଼ା ଚିଆଁ ଦେଉଛୁଁ। ଦେଖିପାରୁଥିବେ, ସେଇଟା ଭେରାଇଟି ଭେରାଇଟିରେ ଅଛି। ତ ହେନ୍ତା ଆଜ୍ଞାଙ୍କର ଟିକେ ଆଡ୍ରେସ୍ ପଚରାମା, ନାଁ ଗାଁ ଟିକେ ପଚରାମା ଆଜ୍ଞାକୁ, ଆଉ ପ୍ୟାକିଂ କରି କରିକି ତାହାକୁ ଦେମା। ଯେହେତୁ ଖରା ମାସେ, ତାହାକୁ ସନ୍ଧ୍ୟା ଟାଇମ୍ରେ ପ୍ୟାକିଂ କରି କରି ଦିଆହେବା, ଯେନ୍ତା ଭଲସେ ଆଜ୍ଞା ଯାଇପାରବେ। ଆମେ ବି ଲୋଡ଼ିଂ କରିଛୁଁ, ଅଧା ପ୍ୟାକିଂ କରିଛୁଁ ବୋଲେ ଟିକେ ବହୁତ ଝାଲ ବାହାରି ଯାଇଛେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଆଡ୍ରେସ୍ ଟିକେ କହିଦଉନ୍ ଆମର ଦର୍ଶକମାନଙ୍କୁ।
ଆମର କୋରାପୁଟ ଜିଲ୍ଲା, ଯଶବନ୍ତପୁର ପଞ୍ଚାୟତ, ଦୋରାପୁଟ।
ତ ଆଜ୍ଞା, ଆପଣ ଏଇଟା ଅଣ୍ଡା ଦେବା ପାଇଁ?
ଅଣ୍ଡା।
ହଁ,
ଅଣ୍ଡା ଦେବା ପାଇଁ ନିଆ ହେଉଛି।
ନିଆ ହେଉଛି।
ଫାର୍ମ ବନ୍ଧା ହେଇଛି ଘର ଅଲରେଡ଼ି।
ହଁ ହଁ
ଏ ଚିଆ ନେଇକରି ବଡ଼ ହେଲେ ଅଣ୍ଡା କାଢ଼ିବା ପାଇଁ ଆମର ଉଦ୍ଦେଶ୍ୟ।
ହଁ, ତ କେଜି ହିସାବରେ ଦିଆ ହେଉଛି?
ହଁ, କେଜି କେଜି କରାହବ।
କେଜିରେ ଆପଣ ଅଟୋମେଟିକ୍ କରିକି ଦାନ ପ୍ରଡକ୍ସନ୍ କରିବେ ଅଣ୍ଡା?
ହଁ।
ନାଇଁ ଆଜ୍ଞା?
ହଁ।
ତ ଆଜ୍ଞାକୁ ସବୁ ବତା ହେଇଛେ। ତ ଯେନ୍ ଚାଷୀ ଭାଇମାନଙ୍କୁ ବି ହ୍ୱାଇଟ୍ ଲେଗନ୍ର ଅଣ୍ଡା, ଆମର ହ୍ୱାଇଟ୍ ଲେଗନ୍ର ଅଣ୍ଡା କି ଆମର ତାର ଚିଆଁ ହେଲା କି ଆମର RIR ଅଣ୍ଡା ହେଲା କି ଚିଆଁ ହେଲା, ଆମକୁ କଣ୍ଟାକ୍ଟ କରିପାରିବେ। ଆମର ନହେଲେ ଆମର ଅଫିସ୍ ଅଛି ବରଗଡ଼ ରିଜର୍ଭ ପୁଲିସ ଛକ, ସବ୍ ନମ୍ବର 3, ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ। ସେନୁ ଆମର ଅଫିସ୍ ଅଛି, ଆପଣମାନେ ଆସିକରି ନେଇପାରିବେ। ତ ଭାଇନା, ଆପଣଙ୍କୁ କେନ୍ତି କରି ଆସିଛନ୍ ଆମର ଏଇ ଜାଗାକେ, ବରଗଡ଼ ଜିଲ୍ଲାକେ କେନ୍ତି କରି ଆସିଛନ୍, ଟିକେ କହିଦଉନ୍ ଦର୍ଶକମାନଙ୍କୁ।
ଲୋକେସନ୍ ଧରିକିରି ଆସିଛୁ।
ନିଜ ଗାଡ଼ି ନେଇକି ଆସିଛ?
ନିଜ ଗାଡ଼ି ଧରିକିରି ଆସିଛୁ।
ହଁ, କେତେ ଛୁଆ ନେଉଛନ୍ତି?
2000 ଛୁଆ ନେଉଛୁ।
ଆପଣ 2000 ଛୁଆ ନେଉଛନ୍ତି?
ହଁ।
ତ ଆଜ୍ଞା ନିଜେ ଗାଡ଼ି ନେଇକରି ଆସିଛନ୍ତି, ପିକଅପ୍ ଲୋଡ଼ିଂ କରିବେ। ସବୁ ଭିଡ଼ିଓ ଆମେ ଆପଣଙ୍କୁ ଲାଇଭ୍ ଦେଖାମା। ଆଉ ଆଜ୍ଞା, ଆପଣ କେତେ ଆଡ଼ଭାନ୍ସ ଦେଇଥିଲେ ଆଜ୍ଞା?
10,000 ଆଡ଼ଭାନ୍ସ ଦେଇଥିଲି।
10,000 ଆଡ଼ଭାନ୍ସ ଦେଇକି ଆଜ୍ଞା ନେଉଛନ୍ତି 2000 ଚିଆଁ। ତ ଚିଆଁ କେମିତି ଅଛି ଆଜ୍ଞା?
ଚିଆ ଭଲ ଅଛି, ନମ୍ବର 1 ଅଛନ୍ତି।
ଚିଆଁ କ୍ୱାଲିଟି ଠିକ୍ ଅଛି ଆଜ୍ଞା?
ହଁ, କ୍ୱାଲିଟି ଠିକ୍ ଅଛି।
ହଁ, ତ ଆପଣଙ୍କୁ ଆଜ୍ଞାକୁ ବି ବୁଝା ହେଇଛି, ମାନେ ବ୍ରୁଡ଼ିଂ କେମିତି କରିବେ, ନେଲା ପରେ କ'ଣ ପାଣି ଦେବେ, ସବୁ ଟିକେ ବୁଝା ହେଇଛି। ଯେଉଁଟା ସୁବିଧା ଅସୁବିଧା ବି ଆଜ୍ଞା କଲ୍ କରିକି କହିବେ ଆମକୁ, ନାଇଁ ଆଜ୍ଞା?
ହଁ, ନେଲା ସାଙ୍ଗେ ସାଙ୍ଗେ ଗୁଡ଼ ପାଣି ଖୁଆଇବା ବତେଇଛନ୍ତି, ଖୁଆହବ। ତାପରେ କେମିତି ପୋଜିସନ୍ କ'ଣ ଅଛି, ଫୋନରେ କଣ୍ଟାକ୍ଟ କରାହବ।
ତ ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଛନ୍ କି କ'ଣ ପାଇଛନ୍, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ସ୍କିମ୍ ଛୁଆ ନେଲେ 3 ଲକ୍ଷ ପାଇବି।
ଟୋଟାଲ କେତେର?
ଟୋଟାଲ 3 ଲକ୍ଷ, 7 ଲକ୍ଷ କେତେ 93 ହଜାର।
ମାନେ 8 ଲକ୍ଷ ପାଖାପାଖି।
ହଁ, ପାଖାପାଖି।
ଆପଣ କେବେ ଆପ୍ଲାଏ କରିଥିଲେ?
ହେଇଯିବ, 8 ମାସ ଖଣ୍ଡେ ହେଇଯିବ।
ତ କେମିତି ଆପ୍ଲାଏ କରିଥିଲେ, ଚାଷୀ ଭାଇଙ୍କୁ ଟିକେ କୁହନ୍ତୁ।
ଇଏ
ଗୋ ସୁଗମରେ କରିଥିଲେ?
ହଁ, ଗୋ ସୁଗମ।
ଗୋ ସୁଗମ ଆପ୍ସରେ କରିଥିଲେ।
ହଁ।
ତ କାହା ପାଖକୁ ଯାଇକି କରିଥିଲେ, କେମିତି କରିଥିଲେ?
ଭିଏସ୍ ମାନଙ୍କ ସାଙ୍ଗରେ ଯୋଗାଯୋଗ କରି କରାହେଇଥିଲା।
ଭିଏସ୍ ମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଆଜ୍ଞା, କୋରାପୁଟ ଜିଲ୍ଲାର ଚାଷୀ ଭାଇ, ସେ ଅଣ୍ଡାର ଲାଗି ଆପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, 8 ଲାଖର ସ୍କିମ୍ରେ କରିଛନ୍ ଓ ବହୁତ ବଢ଼ିଆ ହିସାବରେ କରିଛନ୍। ତାଙ୍କର ବିଲ୍ ପାସ୍ ହେଇଛେ। ଚିଆଁ ନେଲେ ଆଉ 3 ଲକ୍ଷ ପଡ଼ବା। ଆଉ ଚିଆଁ ଆପଣ ପକେଇଲା ପରେ କେତେ ପଡ଼ିବ?
ନାଇଁ, ଚିଆ ନେଲା ପରେ 1.5 ଲକ୍ଷ ପଡ଼ିବ।
ହଁ।
ଆଗରେ 1.5 ଲକ୍ଷ ଦେଇଛନ୍ତି।
ହଁ, ଆଉ ଫାଇନାଲଟା କେବେ ପଡ଼ିବ?
ଫାଇନାଲ ଶେଷ।
ଲାଷ୍ଟକୁ ପଡ଼ିବ?
ହଁ, ନାଇଁ, ଆଉ ନାଇଁ।
ମାନେ ଚିଆଁ ନେଲା ପରେ ଆଉ 1.5 ଲକ୍ଷ ପଡ଼ିବ?
ହଁ।
1.5 ଲକ୍ଷ ଦେଇଛନ୍ତି। ହଁ, ତ ଘର କାମ ସବୁ ସରିଲାଣି?
ସବୁ ସରିଲାଣି।
ଖାଲି ଚିଆଁ ନେବେ, ବ୍ରୁଡ଼ିଂ କରିକି କେଜିରେ ରଖିବେ।
କେଜି ରଖିବି, ହଁ।
ହଁ, ତ ଆଜ୍ଞା ଜାଣିଲେ ତ, ବହୁତ ବଢ଼ିଆ ହିସାବରେ ଆଜ୍ଞା ଫାର୍ମିଂ କରୁଛନ୍ ଆଉ ଏମିତି ଆସିକରି ନେଇଛନ୍ ଚିଆଁ। ମୁଇଁ ଚିଆଁ ଆପଣଙ୍କୁ ଲାଇଭ୍ ଦେଖାମି ଭରବାରଟା ସବୁ। ଯେହେତୁ ଆଜ୍ଞା ଖରା ମାସେ, ପହଲା ଗାଡ଼ିକେ ଟିକେ ଧୋଇ ନେମା, ଥଣ୍ଡା ଟିକେ ରହେବା ଆଉ 5 ବଜେ ଆଡ଼କେ ଲୋଡ଼ିଂ କର୍ମା। ତ ଏଇଟା ଦେଖିପାରୁଥିବେ ଆଜ୍ଞା, ଆମେ ଲୋଡ଼ିଂ କରୁଛୁଁ। ଏଇଟା ଆଜ୍ଞା ଦେଖୁଛନ୍, ସବୁ ବକ୍ସରେ 50 50ଟା ଭରା ହଉଛେ। କାଁ କରି 50 50ଟା ଭରଲେ ଫ୍ରିରେ ମାନେ ରହିପାରବେ ଆଉ ଯିବେ। ତ ଏଇଟା ସବୁ ଲୋଡ଼ିଂ ତ ସରିଲାନ। ତାପରେ ଦାନା ବି ଯୁଡ଼େ ଦିଆ ହଉଛେ ବକ୍ସରେ। ତାପରେ ଏଇଟା ଆମେ ପିକଅପ୍ରେ ଭରି ସାରିଲୁନ। ଭରି ସାରିଲା ପରେ ଏଇଟା ଦେଖିପାରୁଥିବେ, ପୁରା ଟାଇମ୍ ହେଇଗଲା ଆମର, 7 ବାଜିଗଲା, ରାତ ହେଇଗଲା। ତାପରେ ଆଜ୍ଞା ୟାନି ବାହାରବେ।
ତ ଆଉ ଥରେ ଆଜ୍ଞାକୁ ଆଡ୍ରେସ୍ ଟିକେ ପଚରାମା। ତ ଆଜ୍ଞା, ଆଉ ଥରେ ଆପଣଙ୍କର ଆଡ୍ରେସ୍ ଟିକେ କହିଦଉନ୍।
କୋରାପୁଟ ଜିଲ୍ଲା।
ନାଁ କହିଦଉନ୍ ପହଲା ଆପଣ।
ମୋର ନାଁ ବନସିଂ ମାଳି। କୋରାପୁଟ ଜିଲ୍ଲା, ଯଶବନ୍ତପୁର ପଞ୍ଚାୟତ, ଦୋରାପୁଟ ଗାଁ, ବୈପାରିଗୁଡ଼ା ଥାନା।
ବୈପାରିଗୁଡ଼ା ଥାନା। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ ଦର୍ଶକମାନେ ବି ଦେଖୁଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଚିଆଁ ଯଦି ନେବାର ଅଛି ବୋଲେ ଯୋଗାଯୋଗ କରୁନ୍, ଆମର ଜାଗାକେ ଆସୁନ୍ ଆଉ ଚିଆଁ ନଉନ୍। ରହିଲୁ ଆଜ୍ଞା, ନମସ୍କାର।